Friends, welcome to my channel Matrukrupa Fashion. ଆସନ୍ତୁ, ଆଜି ଆମେ ଗୋଟେ ବ୍ଲାଉଜ୍ ଡିଜାଇନ୍ କରିବା। ଆମ ବ୍ଲାଉଜ୍ର ଲମ୍ବ ଅଛି 14 ଇଞ୍ଚ। ଏଥିରେ 1 ଇଞ୍ଚ ମିଶାଇବା, ଏଇଟା ହେଲା 15 ଇଞ୍ଚରେ ରଖିଲି, ଯେଉଁଟାକି ସିଲେଇ ପରେ 14 ଇଞ୍ଚ ରହିଯିବ। ଲମ୍ବ ରହିଲା 15 ଇଞ୍ଚ। ଛାତି ଆମର ଅଛି 36 ଇଞ୍ଚ। 36କୁ ଚାରି ଭାଗ କରିବା, 9 ଇଞ୍ଚ, 9 ଇଞ୍ଚ ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ ହେଲା 11 ଇଞ୍ଚ। ଅଣ୍ଟା ଅଛି ଆମର 28 ଇଞ୍ଚ। 28କୁ ଚାରି ଭାଗ କରିବା, ଚାରି ଭାଗ କଲେ 7 ଇଞ୍ଚ। ପ୍ଲିଟ୍ ପାଇଁ 1 ଇଞ୍ଚ ଆଉ ମାର୍ଜିନ୍ ପାଇଁ 2 ଇଞ୍ଚ। ଏଠି ଆମର ପ୍ଲିଟ୍ ପଡ଼ିବ ଏଠୁ 4 ଇଞ୍ଚ, ଉପରକୁ ମଧ୍ୟ 4 ଇଞ୍ଚରେ ମାର୍କ ହେଲା। ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ, ଏଇଟା ହେଲା ପ୍ଲିଟ୍। ଆମର କାନ୍ଧ ଅଛି 6 ଇଞ୍ଚ, ଆର୍ମହୋଲ୍ ଅଛି 6 ଇଞ୍ଚ, 6.5 ଇଞ୍ଚ। ବେକର ଓସାର ରହିଛି 2 ଇଞ୍ଚ। ଏଟାକୁ ଅଧିକା କଲେ ଏଇଟା କାନ୍ଧ ଖସିଯିବ। ଏପଟେ ତଳକୁ ରଖିଛି 3.5 ଇଞ୍ଚ। ତାକୁ ଆମେ ଏମିତି ରାଉଣ୍ଡ ସେପ୍ କରିଛି, ଏଇଠି ଗୋଟେ ଡିଜାଇନ୍ କରିବା। ଏଇଟା ଆମର ଏବେ କଟିଂ ସରିଛି। ୟାକୁ ଗୋଟେ କପଡ଼ା ଉପରେ ପକାଇ କପଡ଼ାକୁ ଆମେ ଟିକେ ବଡ଼ ସାଇଜ୍ କରି କାଟିବା। ଅସ୍ତ୍ର ଯେମିତି କାଟିଛେ, କପଡ଼ାକୁ ତାଠୁ ଟିକେ, ସବୁଠୁ ଟିକେ ଟିକେ ହାଫ୍ ଇଞ୍ଚ ଲେଖା ବଡ଼ କରି କାଟିବା। ତାପରେ କପଡ଼ାକୁ ଏମିତି ପକାଇ ନେବା। ତାପରେ ବ୍ଲାଉଜ୍ ନେକ୍ଟା କାଟିଦେବା। ଏ ନେକ୍ଟା କାଟି ସାରିଲା ପରେ ତାକୁ ଅସ୍ତ୍ର ଉପରେ ପକାଇ ସିଲେଇ କରିବା। ଏବେ ଆମେ ଆକୁ କପଡ଼ା ଉପରେ ସାଇଜରେ ରଖିଦେବା। ଏଥିରେ ପିନ୍ ମାରି।